ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବାରୁଣୀ ସ୍ନାନ କରିବା ପାଇଁ ଯାଇଛନ୍ତି ନା ନାହିଁ? ଯଦି ଆପଣମାନେ ବାରୁଣୀ ସ୍ନାନ କରିବା ପାଇଁ ଯାଇଥିଲେ, ତ କୋଉଠିକି ଯାଇଥିଲେ ମତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୁଁ ତ ରେଡି ହେଇଥିଲି, ମୋ ସାଙ୍ଗରେ ମୋ ସାନ ଭଉଣୀ, ମୋ ପୁତୁରା ଛୁଆ, ଆମେ ସମସ୍ତେ ରେଡି ସେଡି ହେଇକି ଚାଲିଲୁ। ତ ଆମେ ଯେତେ ମାନେ ବେଣୁସୁ ଯିବା ପାଇଁ ଚେଷ୍ଟା କରିଥିଲୁ, ମାନେ ହେଇପାରିଲା ନାହିଁ। ଆମେ ଯାଇକି ସେଠି ପହଞ୍ଚିଲୁ 11ଟା ବେଳେ। ମାନେ ଏତେ ଭିଡ଼ ଯାକି ହେଇଥିଲା, ଆମେ ତ ପହଞ୍ଚା ପହଞ୍ଚି ହେଇଥିଲେ, ତଥାପି ଦେଖନ୍ତୁ କେତେ ଗାଡ଼ି, ମାନେ କେତେ ଭିଡ଼ ହେଇଥିଲା। ତ ଆମେ ଫାଇନାଲି ସେଠି ପହଞ୍ଚିଗଲୁ। ତ ଆମେ ଯାଇଥିଲୁ ଚାନ୍ଦମଣି ବାରିଣୀ। ତ ଆପଣମାନେ କୋଉଠିକି ଯାଇଥିଲେ, ମତେ ତ ନିହାତି କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ, ମାନେ ସେ ମୁହଁ କତିରେ ବି ପହଞ୍ଚିଯାଇଛି, କେମିତି ଭିଡ଼ ହେଇଥିଲା ଦେଖନ୍ତୁ, ମାନେ ବହୁତ ଭିଡ଼ ହେଇଥିଲା। ଏତେ ଭିଡ଼ ପାର କରିକି ଫାଇନାଲି ଆମେ ଯାଇକି ପହଞ୍ଚିଗଲେ ସମୁଦ୍ର କୂଳରେ। ଆଉ ପବନ କଥା କିସ କହିବେ, ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ ପବନଟା କେତେ ଜୋର ହଉଥିଲା। ତ ଆମେ ଯାଇକି ପହଞ୍ଚିଗଲୁ ପାଣି ପାଖରେ। ମାନେ ପାଣି ଦେଖିକି ଏତେ ମୋ ମନ ଖୁସି, ମୋ ପୁତୁରା ଛୁଆ ଯେତେ ଘାଣ୍ଟୁଛି ଆଉ ମୁଁ ଯେତେ ଘାଣ୍ଟୁଛି। ଆଉ ଗୋଟେ କଥା, ମାନେ ମତେ ସମୁଦ୍ରରେ ଗାଧୋଇବା ପାଇଁ ବହୁତ ଜୋର ଡର ଲାଗେ, ହେଲେ ପାଣି ଘାଣ୍ଟିବା ପାଇଁ ମତେ ବହୁତ ଭଲ ଲାଗେ। ସେରକମ ମତେ ଗଡ଼ିଆରେ ବି ଗାଧୋଇବା ପାଇଁ ବଡ଼ ଡର ଲାଗେ, ହେଲେ ପାଣି ଘାଣ୍ଟିବା ପାଇଁ ମତେ ବହୁତ ଭଲ ଲାଗେ। ଆଉ ଗୋଟେ କଥା, ମାନେ ଯୋଉମାନେ ସେଠି ଗାଧୁଥିବେ, ଯେତିକି ମଜାମସ୍ତି ନ କରିଥିବେ, ମୁଁ ତ ବହୁତ ସାରା ମଜାମସ୍ତି କରିଛି। ମାନେ ଖାଲିକା ମତେ ପାଣି ଘାଣ୍ଟିବା ପାଇଁ ବହୁତ ଭଲ ଲାଗେ। ମୁଁ ଏତେ ଯାହାକି ପାଣି ଘାଣ୍ଟିଛି, ମତେ ଭାଇ ଯାଇଥିଲେ, କହିଲେ ଚାଲି ଏଥରକା ଚା ପଳେଇବ। ମୁଁ କହିଲି ନା, ମୁଁ ଜମା ଯିବି। ତ ଭାଇ, ମୁଁ ତ ବହୁତ ସାରା ମଜାମସ୍ତି କଲି। ତ ଆପଣ ମାନେ କେତେ ମଜାମସ୍ତି କରିଛନ୍ତି, ମତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଗୋଟେ କଥା, ମାନେ ଦୁଃଖ କଥା, ଏଇ ମାଉସୀ ଜଣଙ୍କ ତାଙ୍କ ଛୁଆ ହଜିଯାଇଛି। ତ ଭଗବାନଙ୍କୁ ଡାକୁ ତାଙ୍କ ଛୁଆ ତାଙ୍କୁ ମିଳିଯାଆନ୍ତୁ। ତାପରେ ମୋ ପୁତୁରା ଛୁଆ କହିଲା, ମାଉସୀ, ମୁଁ ଗାଡିରେ ବସିବି। ମୁଁ କହିଲି ହଉ ତାହେଲେ ବସି। ତାପରେ ଗାଡିରେ ବସିଲା। ଆଉ ଜଣେ ଦେଖନ୍ତୁ, ଏଠି କେମିତି ବୁଢୀ ଗୋଟେ ଖେଳୁଛି ଦେଖନ୍ତୁ, ମାନେ ଏତେ ହସ ଲାଗୁଛି, ମାନେ ସିଏ କେମିତି ମାନେ ଜିଦ୍ କରି କହିଲା, ମୁଁ ଏଇଠି ଏଇନ ଖେଳିବି। ତାପରେ ତ ସେମାନେ ଖେଳୁଥିଲେ। ତାପରେ ଗୋଟେ କଟି ଛୁଆ ଗଲା ଖେଳିବା ପାଇଁ, ମାନେ ତାକୁ ତଳେ ପକେଇ ଦେଇକି ଏମାନେ ଯୋଉ ପ୍ରକାର ଡେଉଁଛନ୍ତି, ସେ ଜମା ଉଠି ପାରୁନଥିଲା। ତାପରେ ଏଠି ସମସ୍ତେ ମିଶିକି ଚୁସ୍କି ଖାଇଦେଲୁ। ତ ମୁଁ ଏନେ ଖାଇନଥିଲି, କାହିଁକିନା ମତେ ଏସବୁ ପସନ୍ଦ ନୁହେଁ। ମୁଁ ଖାଇଥିଲି ଆଇସ୍କ୍ରିମ। ତ ଆମେ ସମସ୍ତେ ଖାଇସାରିଲା ପରେ ମେଳା ଭିତରୁ ଏଣ୍ଟ୍ରି କଲୁ। ମାନେ ଦେଖନ୍ତୁ କେତେ ସାରା ମେଳା ବସିଥିଲା। ସମସ୍ତେ ମଜାମସ୍ତି କଲୁ, ସବୁ ଜିନିଷ ଆଣିଲୁ। ମୋ ସାନ ଭଉଣୀ ଗୋଟେ ଇୟରିଂ ଆଣିଲା, ମୋ ପୁତୁରା ଛୁଆ ଗୋଟେ ମାନେ ଖେଳନା ଜିନିଷ ଆଣିଲା, ମୁଁ ବି ଇୟରିଂ ଆଣିଥିଲି। ତ ଖରାରେ ବୁଲିକି ମାନେ ପୁରା ହାଲତ ପୁରା ଢିଲା ହେଇଥିଲା। ତାପରେ ବି କିଛି ସେମିତି କିଛି ଖାଇନଥିଲୁ, ମାନେ କମ ସମ ଖାଇଥିଲୁ, ହେନେ ସେମିତି କିଛି ଖାଇନଥିଲୁ। ତ ମୋ ପୁତୁରା ଛୁଆ କହିଲା, ମାଉସୀ, ଜମା ଭଲ ଲାଗୁନି, ଟିକେ ବିରିୟାନୀ ଆଣ ଖାଇବା। ତ ଆମେ ତ ବାରିଣୀରୁ ଚାଲି ଆସିଥିଲୁ। ସନ୍ଧ୍ୟାବେଳଟାରୁ ମୁଁ ଯାଇକି ମାର୍କେଟରୁ ବିରିୟାନୀ ନେଇ ଆସିଥିଲି। ତାପରେ ଏଠି ମୋ ପୁତୁରା ଛୁଆ ମୁଁ ବସିକି ଆମେ ତ ଚାଲିଲୁ ଖାଇବା ପାଇଁ। ଓହୋ, କଣ ଟେଷ୍ଟ ହେଇଥିଲା ମୋ, କେତେ ମାନେ ଟେଷ୍ଟ ହେଇଥିବ, ଆପଣମାନେ ମୋ ପୁତୁରା ଛୁଆ ମୁହଁରୁ ହିଁ ଜାଣିପାରୁଥିବେ। ତ ଆଉ ମୁଁ କିଛି କହିବିନି, ଆମେ ଚାଲୁ ବିରିୟାନୀ ଖାଇବା ପାଇଁ। ରହୁଛି, ବାଏ ବାଏ।